ନୂଆବର୍ଷ ପାଇଁ ଲୋକାରଣ୍ୟ ହୋଇଛି ଶ୍ରୀକ୍ଷେତ୍ର ଧାମ। ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ରାଜ୍ୟର କୋଣ ଅନୁକୋଣରୁ ଭକ୍ତଙ୍କ ଭିଡ଼ ଜମିଛି। ସୂର୍ଯ୍ୟୋଦୟ ଯଥେଷ୍ଟ ପୂର୍ବରୁ ଅର୍ଥାତ୍ ରାତି 12ଟା 25 ମିନିଟ୍ରେ ଶ୍ରୀମନ୍ଦିର ଦ୍ୱାର ଖୋଲାଯାଇଥିଲା। ପରେ 1:25ରେ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଭିଆଇପି ପୁରୀ ଆସିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥାକୁ କଟକଣା କରାଯାଇଛି। ତେବେ କିଭଳି ରହିଛି ସେଠାକାର ପରିବେଶ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିରଞ୍ଚି ନାରାୟଣ ଦାସ।
ଶ୍ରୀକ୍ଷେତ୍ରରେ ନୂତନ ସୂର୍ଯ୍ୟୋଦୟ ସହ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି ହଜାର ହଜାର ପର୍ଯ୍ୟଟକ। ପ୍ରଥମରୁ ଶ୍ରୀମନ୍ଦିରରେ କାଳିଆର ଦର୍ଶନ, ତା ପୁଣି ନୂତନ ବର୍ଷରେ, ସେଥିପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଛୁଟିଛି। ତେବେ ଯଦି କହିପାରିବା, ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍। ପ୍ରଥମେ ନବବର୍ଷରେ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ବେଳାଭୂମିର ମଜା ଉଠାଉଛନ୍ତି, ପ୍ରଶାସନ ପକ୍ଷରୁ କିଭଳି ସୁବ୍ୟବସ୍ଥିତ କରାଯାଇଛି?
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଯେଉଁ କଥା କହିଲେ, ଆମେ ସବୁବେଳେ ଦେଖିଛୁ ଯେ ବର୍ଷର ପ୍ରଥମ ଦିନରେ ଏଇ ପବିତ୍ର ଶ୍ରୀ ଜଗନ୍ନାଥ ପୀଠରେ ଭକ୍ତଙ୍କର ସମାଗମ ସର୍ବାଧିକ ହୋଇଥାଏ, ଆଉ ଆଜି ବି ସେଥିରୁ ବିଚ୍ୟୁତି ହୋଇନାହିଁ। ସକାଳେ 12:30 12ଟା 25ରେ ଦୁଆର ଫିଟା ହେବା ପରଠୁ 1:25ରେ ଦର୍ଶନ ଅବିରତ ଭାବରେ ଚାଲି ରହିଛି। ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ପ୍ରଭୁଙ୍କର ଦର୍ଶନ କରି ଯାଇସାରିଛନ୍ତି। ଆମର ଯେଉଁ ପୁଲିସ ବନ୍ଦୋବସ୍ତ ରହିଛି, ବିଶେଷ କରି ତିନିଟା ଦିଗକୁ ଆଖି ଆଗରେ ରଖି କରିଛୁ। ପ୍ରଥମ ହେଲା ମନ୍ଦିର ଭିତରେ ସୁରୁଖୁରୁ ଦର୍ଶନ, ଦ୍ୱିତୀୟ ହେଲା ଟ୍ରାଫିକ୍ ବ୍ୟବସ୍ଥା, ତୃତୀୟ ହେଲା ସମୁଦ୍ର କୂଳରେ ସୁରକ୍ଷା ବ୍ୟବସ୍ଥା।
ଇଂରାଜୀ ନୂଆବର୍ଷ ଅବସରରେ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଶ୍ରୀମନ୍ଦିର ସେବାୟତମାନଙ୍କ ତରଫରୁ ସ୍ୱାଗତ କରୁଛୁ। ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ବିଳମ୍ବିତ ରାତ୍ରିରୁ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଶ୍ରୀମନ୍ଦିରର ସମସ୍ତ ସେବାୟତମାନଙ୍କର ସହଯୋଗ ଫଳରେ ମହାପ୍ରଭୁଙ୍କର ନୀତି ମଧ୍ୟ ଠିକ୍ ଭାବରେ ଚାଲିଛି। ମଧ୍ୟରାତ୍ରିରୁ 12:30 ସମୟରେ ଦୁଆର ଫିଟା କରାଯାଇ 1ଟା 25 ମିନିଟ୍, 1ଟା 30 ମିନିଟ୍ ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ିଛି। ମଙ୍ଗଳ ଆଳତୀ ଠାରୁ ଭକ୍ତମାନେ ଅଦ୍ୟାବଧି ଦର୍ଶନ କରି ଚାଲିଛନ୍ତି, ଯାହାକି ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ଅବକାଶ ପୂଜା, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ପହିଲି ଭୋଗ ସକାଳ 5ଟା 55 ମିନିଟ୍ରେ ଶେଷ ହୋଇଛି।
ଶୃଙ୍ଖଳିତ ଦର୍ଶନ ଚାଲିଛି। ନବବର୍ଷରେ ସମସ୍ତେ ଜଗନ୍ନାଥଙ୍କ ଦର୍ଶନ କରି ବର୍ଷଟି ଆରମ୍ଭ କରନ୍ତୁ ଏବଂ ସମସ୍ତଙ୍କୁ ତଥା ଏମ୍ବିସି ଟିଭିର ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ଆମ ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, ଏମ୍ବିସି ନ୍ୟୁଜ୍।